ଷ୍ଟ୍ରୋକ୍ କହିଲେ ଆମେ କ'ଣ ବୁଝିବା?
ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ ନାହିଁ, ତାହେଲେ ବ୍ରେନ୍ ସେଲ୍ ଗୁଡ଼ିକ ଠିକ୍ ଭାବରେ କାମ କରିପାରିବେ ନାହିଁ ଏବଂ ସେଇଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହୁଛୁ।
ଷ୍ଟ୍ରୋକ୍ ଭଳି ଗୋଟେ ବିମାରୀ କେଉଁ କେଉଁ କାରକ ଯୋଗୁଁ ହୋଇଥାଏ?
ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହାଇ କୋଲେଷ୍ଟ୍ରଲ୍, ଓଜନ ଅଧିକା ରହିଛି, ଟେନସନ୍, ଏନଜାଇଟି ଅଧିକା ରହୁଛି ବା ସ୍ଲିପ୍ ଡିଷ୍ଟର୍ବାନ୍ସ ଅଧିକା ରହୁଛି, ଷ୍ଟ୍ରୋକ୍ ହେବାର ରିସ୍କ ବହୁତ ଅଧିକା ଥାଏ।
ଗାଁ ଗହଳିରେ ଗୋଟେ ଇଣ୍ଟେରିୟର ଜାଗାରେ ଷ୍ଟ୍ରୋକ୍ ପ୍ରଭାବିତ ହେଲା, କେଉଁ ଲୋକଟା ଷ୍ଟ୍ରୋକ୍ ଦ୍ୱାରା ପୀଡ଼ିତ ହେଲା, ତ ସେମାନେ କ'ଣ କରିବା ଦରକାର?
ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କର ଷ୍ଟ୍ରୋକ୍ର ଟାଇମ୍ଟାକୁ ନୋଟ୍ କରନ୍ତୁ। 4.5 ଘଣ୍ଟା ବା 4 ଆୱାର 30 ମିନିଟ୍ସରେ ନିଶ୍ଚୟ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଅବହେଳା କରିବା ବିଲକୁଲ ବି ଆବଶ୍ୟକତା ନାହିଁ।
ନମସ୍କାର। ଆଜି ଏମିତି ଗୋଟିଏ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା, ଯାହା ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଅନେକ ଲୋକ ଅକ୍ଷମତାର ଶିକାର ହେଉଛନ୍ତି, ସାମାଜିକ ବାଧା ସୃଷ୍ଟି ହେଉଛି, ପ୍ରଗତି ପଥ ଆମର ଯେଉଁ ଦେଶର ଅଛି ବା ସମାଜର ଅଛି, ତାହାର ଗତିରୋଧ ହେଉଛି, ଯାହାକୁ କି ସାଧାରଣରେ ଲୋକେ ମସ୍ତିଷ୍କ ପ୍ରଦାହ, କିଏ ପକ୍ଷାଘାତ, କିଏ ମସ୍ତିଷ୍କ ଆଘାତ କହୁଛନ୍ତି, ଯାହାକୁ ଇଂରାଜୀରେ ଷ୍ଟ୍ରୋକ୍ ବୋଲି କୁହାଯାଏ। ସେ ସମ୍ପର୍କରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ଖ୍ୟାତନାମା ନ୍ୟୁରୋଲୋଜିଷ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଷ୍ଟ୍ରୋକ୍ ସମ୍ପର୍କରେ ସବିଶେଷ ବିବରଣୀ ଲୋକମାନଙ୍କୁ ପ୍ରଦାନ କରିବା। ନମସ୍କାର ଆଜ୍ଞା।
ନମସ୍କାର।
ଏ ଯେଉଁ ଷ୍ଟ୍ରୋକ୍ କଥା ଅନେକ ସମୟରେ ଆଲୋଚନା ହୁଏ, ଆମେ ଅନେକ ସମୟରେ ଶୁଣୁ, ଷ୍ଟ୍ରୋକ୍ଟା ଅନେକ ଲୋକଙ୍କୁ ମୃତ୍ୟୁବରଣ କରିବା ପାଇଁ ବାଧ୍ୟ କରିଥାଏ। ଅନେକ ଲୋକ ତା ଦ୍ୱାରା ଅକ୍ଷମତାର ଶିକାର ହୁଅନ୍ତି। ହସ୍ପିଟାଲରେ ୱାନ୍ସ ଆଡ଼ମିସନ୍ ହେଲେ କେବେ ହସ୍ପିଟାଲରୁ ବାହାରିବେ, କେବେ କାର୍ଯ୍ୟକ୍ଷମ ହେବେ, ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ, ଅନେକ ସନ୍ଦେହ ସୃଷ୍ଟି ହୁଏ ପରିବାର ଭିତରେ। ତ ଏଇ ଷ୍ଟ୍ରୋକ୍ କହିଲେ ଆମେ କ'ଣ ବୁଝିବା?
ଷ୍ଟ୍ରୋକ୍ ବା ତାକୁ ମସ୍ତିଷ୍କ ଘାତ ବା ପକ୍ଷାଘାତ ବୋଲି ମଧ୍ୟ ଓଡ଼ିଆରେ ଆମେ କହୁଛୁ। ଷ୍ଟ୍ରୋକ୍ ଗୋଟେ ବ୍ରେନ୍ର ଗୋଟେ ସିରିୟସ୍ ଗତ କଣ୍ଡିସନ୍। ଯେମିତିକି ଆମର ବ୍ରେନ୍, ଯେଉଁଟାକି ଆମର ମସ୍ତିଷ୍କ, ଆମର ଶରୀରରେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ କଣ୍ଟ୍ରୋଲ କରୁଛି। ଆମେ ଯେମିତିକି ଚାଲିଲା ବେଳେ, କଥା କହିଲା ବେଳେ ବା କିଛି ଦେଖିଲା ବେଳେ ମଧ୍ୟ ଆମର ସେଇଟା ବ୍ରେନ୍ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ବ୍ରେନ୍ ଆମର କେମିତି ଫଙ୍କସନ୍ କରୁଛି? ବ୍ରେନ୍ରେ ଆମର ନ୍ୟୁରୋ କୋଶିକା ଗୁଡ଼ିକ ରହୁଛି, ଯେଉଁଗୁଡ଼ିକ କାର୍ଯ୍ୟକ୍ରମ କରିବା ଫଳରେ ଆମର ବ୍ରେନ୍ଟିକି କାର୍ଯ୍ୟ କରୁଛି। ଆଉ ଯଦି ବ୍ରେନ୍ କୋଶିକା ଗୁଡ଼ିକ କାର୍ଯ୍ୟ କରିବା ପାଇଁ ସେଗୁଡ଼ିକ ଅହରହ ଆମର ଅମ୍ଳଜାନ ବା ଗ୍ଲୁକୋଜ୍ କି ରକ୍ତ ପ୍ରବାହ ଉପରେ ଡିପେଣ୍ଡ କରୁଛନ୍ତି। ଯଦି କୌଣସି କାରଣରୁ ସେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ ନାହିଁ, ତାହେଲେ ବ୍ରେନ୍ ସେଲ୍ ଗୁଡ଼ିକ ଠିକ୍ ଭାବରେ କାମ କରିପାରିବେ ନାହିଁ ଏବଂ ସେଇଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହୁଛୁ। ଏବଂ ଯେଉଁ ପାର୍ଟର ବ୍ରେନ୍ର ଆପଣଙ୍କର ଏଫେକ୍ଟ ହେଉଛି, ଧରିନିଅନ୍ତୁ ଆପଣଙ୍କର ଆଖିର ସେଣ୍ଟର ଯଦି ଏଫେକ୍ଟ ହେଉଛି ବା ହାତର ସେଣ୍ଟର ଏଫେକ୍ଟ ହେଉଛି ବା ଗୋଡ଼ର ସେଣ୍ଟର ଏଫେକ୍ଟ ହେଉଛି ବା କଥା କହିବାର ସେଣ୍ଟର ଏଫେକ୍ଟ ହେଉଛି, ସେଇ ପ୍ରକାର ଆପଣଙ୍କର ତାଙ୍କର ସିମ୍ପଟମ୍ସ ଗୁଡ଼ିକ ଆସିବ।
ଏ ଯେଉଁ ଷ୍ଟ୍ରୋକ୍ କଥା କହିଲେ, ଏ ଷ୍ଟ୍ରୋକ୍ ବିଶେଷ କରି କେଉଁମାନଙ୍କୁ ହେବାର ସମ୍ଭାବନା ଥାଏ? ସିମ୍ପଟମ୍ କଥା ଯେମିତି କହିଲେ, ଆଖି ପ୍ରଭାବିତ ହେଲେ ତାର ଅର୍ଗାନ ଆଫେକ୍ଟ ଅଲଗା ହେବ କି ବିଭିନ୍ନ ପ୍ରକାର ବ୍ରେନ୍ ଯେଉଁ କଣ୍ଟ୍ରୋଲ କରୁଛି ବଡ଼ିର ଡିଫରେଣ୍ଟ ପାର୍ଟକୁ, ସେ ଅନୁସାରେ ଲକ୍ଷଣ ପ୍ରକାଶ ପାଇବ। ତ ଆମେ ସାଧାରଣ ଲୋକ ଜାଣିବା ଦରକାର ଯେ ଷ୍ଟ୍ରୋକ୍ ଭଳି ଗୋଟେ ବିମାରୀ କେଉଁ କେଉଁ କାରକ ଯୋଗୁଁ ହୋଇଥାଏ।
ତ ଆମର ମେନଲି ଷ୍ଟ୍ରୋକ୍ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହୁଛି, କେଉଁମାନଙ୍କର ଷ୍ଟ୍ରୋକ୍ ହେଇପାରିବ, ସେଟାକୁ ଆମେ ଦୁଇଟା ଆକ୍ଚୁଆଲି ବିଭାଗ କରିଛୁ। ଯେମିତିକି ଆମେ ତାକୁ ନିୟନ୍ତ୍ରଣ କରିପାରିବା, ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଏବଂ ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟାକି ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟରରେ ସବୁଠୁ ବଡ଼ ରିସ୍କ ରହୁଛି ଆମର ବୟସ। ଯେମିତିକି 50 ବର୍ଷରୁ ଅଧିକା ହେଲେ ବା 60 ବର୍ଷରୁ ଅଧିକା ହେଲେ ଆମର ଷ୍ଟ୍ରୋକ୍ର ରିସ୍କଟା ଦୁଇ ଗୁଣା ହେଇଯାଉଛି। ଏବଂ ଯଦି ଆମେ ଦେଖିବୁ, ପୁରୁଷମାନଙ୍କର ଷ୍ଟ୍ରୋକ୍ର ରିସ୍କ ମହିଳାମାନଙ୍କର ଷ୍ଟ୍ରୋକ୍ର ରିସ୍କରୁ ଅଧିକା ରହୁଛି। ଯେଉଁମାନଙ୍କର ଟିକେ ଫ୍ୟାମିଲି ହିଷ୍ଟ୍ରି ଅଫ୍ ଷ୍ଟ୍ରୋକ୍ ରହୁଛି, ଯେଉଁମାନଙ୍କର ବାପାଙ୍କର ଷ୍ଟ୍ରୋକ୍ ହେଇଛି ବା ଜେଜେଙ୍କର ଷ୍ଟ୍ରୋକ୍ ହେଇଛି, ତାଙ୍କର ମଧ୍ୟ ଷ୍ଟ୍ରୋକ୍ ହେବାର ରିସ୍କଟା ଅଧିକା ରହୁଛି। ଏବଂ ଯେଉଁଗୁଡ଼ାକ ଜେନେଟିକ୍ ଲେଭେଲରେ ଯେଉଁଟାକି ଦେଖାଯାଉଛି, ଆମେ ଯେଉଁମାନେ ଏସିଆନ୍ ପପୁଲେସନ୍, ବିଶେଷ କରି ଇଣ୍ଡିଆନ୍ ପପୁଲେସନ୍ ମାନଙ୍କର ଷ୍ଟ୍ରୋକ୍ର ରିସ୍କ ବହୁତ ଅଧିକା ରହୁଛି। ତ ସେଗୁଡ଼ିକ ହେଲା ନନ୍ ମଡ଼ିଫାଏବୁଲ୍ ରିସ୍କ। ଦେଖନ୍ତୁ, ସେଗୁଡ଼ିକ ବିଷୟରେ ଆମେ କିଛି କରିପାରିବା ନାହିଁ। ମୁଁ ଯଦି ପୁରୁଷ ହେଇଛି ବା ମୋର ଯଦି ବୟସ ଅଧିକା ହେଉଛି, ସେଥିରେ ମୋର କିଛି କରିବାର ନାହିଁ। କିନ୍ତୁ କରିବାର କେଉଁଗୁଡ଼ାକ ଅଛି, ସେଗୁଡ଼ାକ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ତ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଭିତରେ ସବୁଠୁ ବଡ଼ କାରଣ ରହୁଛି ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ବା ଆପଣଙ୍କର ଶର୍କରା ଜାତୀୟ ରୋଗ, ହାଇ କୋଲେଷ୍ଟ୍ରଲ୍, ତାପରେ ଆପଣ ଯଦି ଓବେସିଟି ବା ଟିକେ ଆପଣଙ୍କର ଓଜନ ଅଧିକା ରହିଛି ବା ଆପଣଙ୍କର ବେଶୀ କାମ କରୁନାହାନ୍ତି, ଆପଣ ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବ୍ୟବହାର କରୁଛନ୍ତି ବା ଆପଣଙ୍କର ଟେନସନ୍, ଏନଜାଇଟି ଅଧିକା ରହୁଛି ବା ସ୍ଲିପ୍ ଡିଷ୍ଟର୍ବାନ୍ସ ଅଧିକା ରହୁଛି ବା ଆପଣଙ୍କର କେତେଟା ମେଡ଼ିସିନ୍ ଆପଣ ଖାଆନ୍ତି, ଯେପରିକି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବା କେତୋଟି ଅନ୍ୟ ପିଲ୍ସ, ଯେଉଁଗୁଡ଼ିକ ଆପଣଙ୍କର ଆପଣଙ୍କର ବ୍ଲଡ଼କୁ ଥିକ୍ କରିଦିଏ, ସେମାନଙ୍କର ଷ୍ଟ୍ରୋକ୍ ହେବାର ରିସ୍କ ବହୁତ ଅଧିକା ଥାଏ। ଏବଂ କେତେ ଗୁଡ଼ିକ ଆପଣଙ୍କର ରେୟାର କଣ୍ଡିସନ୍, ଯେମିତିକି ଜେନେଟିକ୍ କଣ୍ଡିସନ୍ କେତେ ଗୁଡ଼ିକ ଥାଏ, ସେଗୁଡ଼ିକରେ ବ୍ଲଡ଼ ଗୁଡ଼ିକ କ୍ଲଟ୍ ହେଇଯାଏ ବା କେତେ ଗୁଡ଼ିକ ଭାସ୍କୁଲାଇଟିସ୍ ରୋଗ, ଯେଉଁଗୁଡ଼ିକରେ ଆପଣଙ୍କର ବ୍ଲଡ଼ରେ ରକ୍ତ ଧମନୀରେ ରକ୍ତ ଠିକ୍ ଭାବରେ ପ୍ରଭାବିତ ହୋଇପାରେ ନାହିଁ, ସେଗୁଡ଼ିକ ଆପଣଙ୍କର ଷ୍ଟ୍ରୋକ୍ ପାଇଁ ସେମାନଙ୍କର ରିସ୍କ ଫ୍ୟାକ୍ଟର ହେଇଥାଏ। ଆଉ ସେଇଭଳି ଯଦି ଆପଣଙ୍କର ରିସ୍କ ରହିଛି, ଯେମିତିକି ଆପଣଙ୍କର ବ୍ଲଡ଼ ପ୍ରେସର ରହିଛି ବା ଡାଇବେଟିସ୍ ରହିଛି, ସେମାନଙ୍କୁ ଅଧିକ ଆପଣଙ୍କୁ ମାନେ ଏଟେଣ୍ଟିଭ୍ ରହିକି ତାଙ୍କର ଔଷଧ ଗୁଡ଼ିକ ଠିକ୍ରେ ଖାଇବାର ଆବଶ୍ୟକତା ଅଛି।
ଏ ଯେଉଁ କଥା କହିଲେ, ଆମେ ଅନେକ ସମୟରେ ଶୁଣୁ ଆଉ ତିନି ଚାରିଟା ଫ୍ୟାକ୍ଟର ବହୁତ ଗୁରୁତ୍ୱର ସହିତ ନିଅନ୍ତି ବିଶେଷଜ୍ଞମାନେ, ଆଲୋଚନା ବି ହୁଏ, ଯେମିତିକି ସ୍ମୋକିଂ ହେଲା, ମାନେ ଆଡିକ୍ୱେଟ୍ ଆଲକୋହଲ, ମାନେ ଅତ୍ୟଧିକ ମଦ୍ୟପାନ କରିବା, ମାନସିକ ଚାପ ମନେକର ହେଲା, ପରିବେଶ ପ୍ରଦୂଷଣ ବି ଆଜିକାଲି ଗୋଟେ ଆଡ଼୍ କରୁଛନ୍ତି। ତା ବିଷୟରେ ଆପଣଙ୍କର କ'ଣ ମତ ରହିବ?
ନିଶ୍ଚୟ। ଆଜିକାଲି ଆମେ ଯେମିତି ଦେଖୁଛୁ, ଯେଉଁଟାକି ୟଙ୍ଗ ଷ୍ଟ୍ରୋକ୍ ହେଉଛି, ଧରିନିଅନ୍ତୁ ଆମେ ଯେଉଁଟାକି ଆଗରୁ ମୁଁ କହିଲି 60 ବର୍ଷରୁ ଅଧିକା ଯେଉଁମାନଙ୍କର ଷ୍ଟ୍ରୋକ୍ ହେଉଛି, ଯେଉଁମାନଙ୍କର 40 ବର୍ଷରୁ ଯେଉଁମାନଙ୍କର କମ୍ରେ ଷ୍ଟ୍ରୋକ୍ ହୁଏ, ତାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ ବୋଲି କହିଥାଉ। ତ ସେଗୁଡ଼ିକର ମୁଖ୍ୟ କାରଣ ଯେଉଁଗୁଡ଼ାକ ହେଲା, ବର୍ତ୍ତମାନର ଯେମିତି ସହରୀ ଜୀବନରେ ଯେମିତିକି ଆମର ଖାଦ୍ୟ ପ୍ରଣାଳୀରେ ଆମର ଯେମିତିକି ପରିବର୍ତ୍ତନ ଆସିଛି, ଆମେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ନେଉଛୁ, ଯେମିତିକି ଆଲକୋହଲ ହେଉ, ସ୍ମୋକିଂ ହେଉ ବା ବିଭିନ୍ନ ପ୍ରକାର ଅନ୍ୟ ଟାଇପ୍ର ଆଇଭି ଡ୍ରଗ୍ ଏବ୍ୟୁଜର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ହେବାର ସମ୍ଭାବନା ରହୁଛି। ତେଣୁ ସେଇମାନଙ୍କର ଯେଉଁମାନଙ୍କର ୟଙ୍ଗ ଷ୍ଟ୍ରୋକ୍, ୟଙ୍ଗ ଅବସ୍ଥାରେ ଯେଉଁମାନଙ୍କର ଷ୍ଟ୍ରୋକ୍ ହେଉଛି, ଏଇସବୁ କାରଣ ଗୁଡ଼ିକ ମୁଖ୍ୟ କାରଣ ରହୁଛି।
ଯଦି ବି ଷ୍ଟ୍ରୋକ୍ ହୁଏ, ଷ୍ଟ୍ରୋକର ସାଇନ୍ ଆଣ୍ଡ ସିମ୍ପଟମ୍ ସେ ଲୋକଟି ତ ଜାଣିପାରିବନି କ'ଣ ତାର ହେଲା କ'ଣ ନାହିଁ ବୋଲି। ତା ପାଖରେ ଯେଉଁ ଲୋକମାନେ ଥିବେ, ସେମାନେ କେଉଁ ସିମ୍ପଟମ୍ ଦେଖିଲେ ଜାଣିପାରିବେ ହୁଏତ ଏହା ଷ୍ଟ୍ରୋକ୍ରେ ଏଇ ଲୋକଟି ପ୍ରଭାବିତ ହେଲାଣି, ଆଉ ତାପରେ ପରେ ସେମାନେ କ'ଣ ନିହାତି ଭାବରେ କରିବା ଦରକାର?
ତ ଏଇଟା ଆମେ ଷ୍ଟ୍ରୋକ୍କୁ କେମିତି ଜାଣିବା, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଆମକୁ ଆମର WHO ଆଉ କି ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍, ସେମାନେ ଗୋଟେ ନିମୋନିକ୍ସ ବହୁତ ଗୋଟେ କରିଛନ୍ତି, ଯେଉଁଟାକି ସହଜ ଉପାୟରେ ଆମେ ସାଧାରଣ ଲୋକମାନେ କେମିତି ଜାଣିପାରିବେ, ସେଥିପାଇଁ ସେମାନେ ଗୋଟେ ନିମୋନିକ୍ସ କରିଛନ୍ତି। ସେଇଟା ହେଲା ବି ଫାଷ୍ଟ। ସେଇଟା ଗୋଟେ ଇଂଲିଶର ଗୋଟେ ୱାର୍ଡ଼, ମୁଁ ସେଟାକୁ ଓଡ଼ିଆରେ ଆପଣଙ୍କୁ ବୁଝେଇବି। ଯେଉଁଟାକି ଫାଷ୍ଟ ଲେଟର୍ ହେଲା ବି। ବି ମାନେ ହେଲା ବାଲାନ୍ସ। ଯଦି ଆପଣ ଠିକ୍ ଭାବରେ ଠିଆ ହେଇପାରିବେନି ବା ଆପଣ ଚାଲିଲା ବେଳକୁ ଆପଣଙ୍କର ଡାହାଣ ପଟ ବା ବାଁ ପଟକୁ ଯଦି ଆପଣ ପଡ଼ିଯାଉଥିବେ, ସେଇଟା ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ସେକେଣ୍ଡ ଲେଟରଟି ହେଲା ଇ। ଇ ମାନେ I. I ମାନେ ଆଖି। ଯଦି ଆପଣ ଠିକ୍ ଭାବରେ ଦେଖିପାରିବେ ନାହିଁ ବା ଆଖିରେ ଆପଣଙ୍କର ମାନେ ଟିକେ ବ୍ଲରିଂ ଟାଇପ୍ର, ଯେମିତିକି ଦୁଦୁଲାପନ ଟାଇପ୍ର ଆସିଯିବ ବା ଆପଣଙ୍କୁ ଡବଲ୍ ଡବଲ୍ ଦେଖାଯିବ, ସେଇଟା ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ସେକେଣ୍ଡ ଲେଟରଟି ହେଲା ଏଫ୍। ଏଫ୍ ମାନେ ଫେସ୍। ଫେସ୍ ମାନେ ଆମର ମୁହଁ। ମୁହଁ ଯଦି ଆପଣଙ୍କର ଗୋଟେ ପଟକୁ ହେଇଗଲା, ମୁହଁ ଯେମିତି ବଙ୍କା ହେଇଯାଏ ବା ମୁହଁ ବଧିରା ଲାଗିଲା ବା ମୁହଁରେ ଆପଣ ଯଦି ଟଚ୍ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ସେଇଟା ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତାପର ଲେଟରଟି ହେଲା ଏ। ଏ ମାନେ ଆର୍ମ, ମାନେ ହାତ। ଯଦି ହାତରେ କୌଣସି ପରିମାଣ ଦୁର୍ବଳତା ହେଲା, ହାତରୁ ଜିନିଷ ପଡ଼ିଗଲା, ହାତ ବଧିରା ହେଲା, ହାତ ଟିକେ ଏଟାକ୍ସିଆ ହେଲା, ଠିକ୍ ଭାବରେ ଆପଣଙ୍କ ଜିନିଷରେ ପହଞ୍ଚି ପାରୁନାହାନ୍ତି ବା ଠିକ୍ ଭାବରେ ଖାଇପାରୁନାହାନ୍ତି, ସେଇଟା ମଧ୍ୟ ଆପଣଙ୍କର ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତାପର ଲେଟରଟି ହେଲା ଏସ୍। ଏସ୍ ମାନେ ସ୍ପିଚ୍। ଯଦି ଆପଣଙ୍କର କହିବାରେ ଅସୁବିଧା ହେଲା, ଆପଣଙ୍କର କଥା ଖନି ବାଜି ଯାଉଛି ବା କଥା ଠିକ୍ରେ ପାଟିରେ ବାହାରୁ ନାହିଁ ବା ଆପଣ ଯେଉଁ ଜିନିଷଟା ଚିନ୍ତା କରୁଛନ୍ତି ସେଇଟାକୁ ଆପଣ ୱାର୍ଡ଼ରେ କହିପାରୁନାହାନ୍ତି, ସେଇଟା ମଧ୍ୟ ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତ ଲାଷ୍ଟ ଲେଟରଟି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଟି। ଟି ମାନେ ଟାଇମ୍, ସେଇଟା ହେଲା ସମୟ। ସମୟ ମାନେ ଆମେ କହୁ ଯେ ବ୍ରେନ୍ ଷ୍ଟ୍ରୋକ୍ଟା ଗୋଟେ ଆପଣଙ୍କର ଗୋଟେ ଏମର୍ଜେନ୍ସି କଣ୍ଡିସନ୍। ଆପଣ ତ ଆପଣଙ୍କର ଯଦି ଏଇଭଳିଆ କଣ୍ଡିସନ୍ ହେଉଛି ବା ଆପଣଙ୍କର ପରିବାରରେ ବା ସାଙ୍ଗସାଥିମାନଙ୍କର ଯଦି ଏଇଭଳିଆ କଣ୍ଡିସନ୍ ହେଉଛି, ତାହେଲେ ଇମିଡ଼ିଏଟଲି ତାଙ୍କୁ ଷ୍ଟ୍ରୋକ୍ ପାଇଁ ହସ୍ପିଟାଲକୁ ନେବାର ଆବଶ୍ୟକତା ଅଛି। ଯଦି ଆପଣ ଯେତେ ଶୀଘ୍ର ଆପଣ ଷ୍ଟ୍ରୋକ୍ ହସ୍ପିଟାଲକୁ ନେଇକି ଯିବେ, ତାର ଚିକିତ୍ସା ସେତେ ଶୀଘ୍ର ଆରମ୍ଭ ହେଲେ ଷ୍ଟ୍ରୋକ୍ର ରିକଭରି ସେତେ ଭଲ ହେଇପାରିବ।
ଯେଉଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଲେଟର ଆଲଫାବେଟ୍କୁ ନେଇକି ଯେଉଁ ତିଆରି ହେଇଛି ଗୋଟେ ଆବ୍ରିଭିଏସନ୍, ଯେମିତି ବି ଫାଷ୍ଟ କଥା ଆପଣ କହିଲେ, ତ ବି ଫାଷ୍ଟ ଆଉ କିଛି ଏମର୍ଜେନ୍ସି ଡିଜିଜ୍ର ସିମ୍ପଟମ୍ ହେଇପାରେ କି?
ନିଶ୍ଚୟ, ଆଉ କେତୋଟି ସିମ୍ପଟମ୍ ମଧ୍ୟ ହେଇପାରେ। ଯେମିତିକି ଧରିନିଅନ୍ତୁ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ଯେଉଁଟାକି ଆମେ ଷ୍ଟ୍ରୋକ୍ ମିମିକ୍ସ କହୁଛୁ। କେତେ ଗୁଡ଼ିକ ରୋଗ ଆପଣଙ୍କର ଷ୍ଟ୍ରୋକ୍ ଭଳିଆ ମଧ୍ୟ ପ୍ରେଜେଣ୍ଟେସନ୍ କରିପାରେ। ଯେମିତିକି ଆପଣଙ୍କର ଗୋଟେ ଧରିନିଅନ୍ତୁ ଫିଟ୍ସ ବା ଆପଣଙ୍କର ଯେଉଁଟା ଅପସ୍ମାର କହୁଛୁ। ଅପସ୍ମାର ହେଲେ ମଧ୍ୟ ଆପଣଙ୍କର ହାତ ଗୋଡ଼ ବି ଦୁର୍ବଳ ହେଇଯାଏ ଏବଂ ସେମାନେ ମଧ୍ୟ ସେ ପଡ଼ିଯାଆନ୍ତି, ସେମାନେ ମଧ୍ୟ କଥା କହିପାରନ୍ତି ନାହିଁ। ଆପଣଙ୍କର ଯଦି ହାଇପୋଗ୍ଲାଇସିମିଆ, ଯଦି ବଡ଼ିରେ ସୁଗାର ଲେଭେଲଟା ବହୁତ କମିଯିବ, ସେଇ କ୍ଷେତ୍ରରେ ମଧ୍ୟ ତାଙ୍କର କଥା କହିବାରେ, ଚାଲିବାରେ ଆଉ କଥା ବୁଝିବାରେ ମଧ୍ୟ ଅସୁବିଧା ହୁଏ। ଆଉ ଅନ୍ୟ କେତୋଟି ଧରିନିଅନ୍ତୁ କିଛି ଗୋଟେ ବ୍ରେନ୍ ଟ୍ୟୁମରର ପ୍ରେଜେଣ୍ଟେସନ୍ ହେଇପାରେ ବା ଗୋଟେ ହେଡ଼୍ ଇଞ୍ଜୁରି ଆପଣଙ୍କର ହେଇଛି, ସେଗୁଡ଼ିକ ମଧ୍ୟ ଆପଣଙ୍କର ପେସେଣ୍ଟର ପ୍ରେଜେଣ୍ଟେସନ୍ ହେଇପାରେ, ବା କେତୋଟି ବଡ଼ିରେ କି ବ୍ରେନ୍ରେ ଯଦି କିଛି ଇନଫେକ୍ସନ୍ ଅଛି, ସେଗୁଡ଼ିକ ମଧ୍ୟ ଷ୍ଟ୍ରୋକ୍ ଭଳିଆ ପ୍ରେଜେଣ୍ଟେସନ୍ ହେଇପାରେ। କିନ୍ତୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ହଠାତ୍ ହେଉଛି, ସବୁଠୁ ବଡ଼ ଜିନିଷ ହେଲା ବ୍ରେନ୍ ଷ୍ଟ୍ରୋକ୍ଟି ଆପଣଙ୍କର ସଡନ୍ ହୁଏ, ହଠାତ୍ ହୁଏ। ଆପଣ ଯଦି ପୁରା ଭଲ ଅଛନ୍ତି, ତାପରେ ଯଦି ଆପଣଙ୍କର କିଛି ଅସୁବିଧା ବାହାରୁଛି, ତାହେଲେ ଏଇଟା ମୁଖ୍ୟତଃ 80% କେସେସ୍ରେ ଏଇଟା ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ।
ତ ଷ୍ଟ୍ରୋକ୍ ହଉ କି ଯେକୌଣସି ଡିଜିଜ୍, ଯେମିତି ଆପଣ ସାର୍ ବିସ୍ତୃତ ଭାବରେ କହିଲେ, ଆଉ କେଉଁ ରୋଗର ସିମ୍ପଟମ୍ ହେଇପାରେ, ନିଜେ ଡିସାଇଡ଼୍ କରି ନ କରିକିରି ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା ଦରକାର, ଯେଉଁଠିକି ଡାକ୍ତର ଡିସାଇଡ଼୍ କରିବେ ଏଇଟା କେଉଁ ରୋଗର କାରଣରୁ ଏଇଟା ହେଉଛି। ତ ଯେତେବେଳେ ଡାକ୍ତରଖାନା କଥା ଆମେ ଆଲୋଚନା କରୁଛେ, ଯେମିତି ଷ୍ଟ୍ରୋକ୍ ଗୋଟେ ଏମର୍ଜେନ୍ସି ବୋଲି ଆପଣ କହିଲେ, ବିଶେଷ କରି ଏ ଷ୍ଟ୍ରୋକର ଚିକିତ୍ସା, ଯେମିତି ଆମେ କଟକ, ଭୁବନେଶ୍ୱର କି ରାଉରକେଲା, ବ୍ରହ୍ମପୁର ବଡ଼ ବଡ଼ ସହର କଥା ଆମେ ଚିନ୍ତା କରିବା, ସେଠି ତ ଅନେକ ଷ୍ଟ୍ରୋକ୍ ସେଣ୍ଟର ଅଛି। ତ ଯଦି ଗାଁ ଗହଳିରେ ଗୋଟେ ଇଣ୍ଟେରିୟର ଜାଗାରେ ଷ୍ଟ୍ରୋକ୍ ପ୍ରଭାବିତ ହେଲା, କେଉଁ ଲୋକଟା ଷ୍ଟ୍ରୋକ୍ ଦ୍ୱାରା ପୀଡ଼ିତ ହେଲା, ତ ସେମାନେ କ'ଣ କରିବା ଦରକାର?
ତ ସେ କ୍ଷେତ୍ରରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କର ଷ୍ଟ୍ରୋକ୍ର ଟାଇମ୍ଟାକୁ ନୋଟ୍ କରନ୍ତୁ, କେଉଁ ସମୟରେ ତାଙ୍କର ଷ୍ଟ୍ରୋକ୍ଟି ହେଇଛି ବା କେଉଁ ସମୟରେ ସେ ଭଲ ଥିଲେ ତାପରେ ଅସୁବିଧା ହେଇଛି ଏବଂ କ'ଣ କ'ଣ ସିମ୍ପଟମ୍ସ ହେଇଛି, ଆପଣ ଭଲ ଭାବରେ ତାଙ୍କର ନିରୀକ୍ଷଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର ହାତରେ ଅସୁବିଧା ଲାଗୁଛି, ଗୋଡ଼ରେ ଅସୁବିଧା ଲାଗୁଛି, ମୁହଁ ବଙ୍କା ହେଇଯାଉଛି ବା ଆଖିରେ ଦେଖିବାରେ ଅସୁବିଧା ହେଉଛି, କଥା କହିବାରେ ଅସୁବିଧା ହେଉଛି, ଏଗୁଡ଼ିକୁ ଆପଣ ଠିକ୍ ଭାବରେ ନୋଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ଜିନିଷ ହେଲା ତାଙ୍କର କ'ଣ ଅନ୍ୟ ରିସ୍କ ଫ୍ୟାକ୍ଟର ଥିଲା, ସେଗୁଡ଼ିକୁ ଆସେସମେଣ୍ଟ କରନ୍ତୁ, ଯେମିତିକି ହାଇପରଟେନସନ୍, ବ୍ଲଡ଼ ପ୍ରେସର। କେଉଁ କେଉଁ ପେସେଣ୍ଟର ଆମେ ବ୍ଲଡ଼ ପ୍ରେସର ମଧ୍ୟ ଦେଖିପାରିବା ଯଦି ଆପଣ ଦେଖିପାରିବା, ଆଉ କେଉଁ କେଉଁ ପେସେଣ୍ଟର ଆମେ ତାଙ୍କର ହାର୍ଟ ରେଟ୍ ବା ପଲ୍ସ ରେଟ୍ ମଧ୍ୟ ଆପଣଙ୍କର ପେରିଫେରିରେ ଆମେ ଦେଖିପାରିବା, ଯେଉଁଟାକି କେତେ ଗୁଡ଼ିକର ପଲ୍ସ ରେଟ୍ ଭେରିଏସନ୍ରେ ମଧ୍ୟ ଆମର ବ୍ରେନ୍ରେ ଷ୍ଟ୍ରୋକ୍ ହେଇଥାଏ। ତ ସେଗୁଡ଼ିକୁ ଆମେ ଦେଖିବା ଦରକାର। ସିଏ କ'ଣ କ'ଣ ଔଷଧ ରେଗୁଲାରଲି ଖାଉଛନ୍ତି, ଯେମିତିକି ବ୍ଲଡ଼ ପ୍ରେସର ଔଷଧ, ଡାଇବେଟିସ୍ର ଔଷଧ, ସେଗୁଡ଼ିକୁ ଆମକୁ ବୁଝିକି ସେଗୁଡ଼ାକ ଧରିକି ନେଇକି ଆମେ ଡାକ୍ତରଙ୍କୁ ଦେଖିବା ଦରକାର। ଏବଂ ଯେହେତୁ ମୁଁ କହିଲି ଷ୍ଟ୍ରୋକ୍ is emergency, ଯେମିତିକି ଆମେ କହୁଛୁ ଗୋଟେ ଷ୍ଟ୍ରୋକ୍ର ଗୋଟେ ୱିଣ୍ଡୋ ପିରିୟଡ଼ ଅଛି, ଯେଉଁଟାକି ଆମେ ଆପଣଙ୍କର ଆମେ କହୁଛୁ ସେଇଟା 4.5 ଘଣ୍ଟା, ମାନେ 4 ଆୱାର 30 ମିନିଟ୍ସ। ତ ସେଇ 4.5 ଘଣ୍ଟା ଭିତରେ ଆପଣଙ୍କୁ ହସ୍ପିଟାଲକୁ ତୁରନ୍ତ ତାଙ୍କୁ ନେଇକି ଯିବା ଦରକାର ଅଛି। ଯଦି ତାଙ୍କର କୌଣସି ଗୋଟେ ଇସ୍ଚିମିକ୍ ବ୍ରେନ୍ର ଷ୍ଟ୍ରୋକ୍ ହେଇଥିବ, ଯଦି ଆପଣଙ୍କର ରକ୍ତ ସଞ୍ଚାଳନରେ ବାଧା ହେଇଥିବ, ତାହେଲେ ଆମେ ସେ ରକ୍ତ ସଞ୍ଚାଳନ ବାଧାକୁ ଦୂର କରିବା ପାଇଁ ଆପଣଙ୍କର ଗୋଟେ କ୍ଲଟ୍ ଲାଇସିସ୍ ଗୋଟେ ମେଡ଼ିସିନ ଆମେ ଦେଇପାରିବୁ। ତ ସେଥିରେ ତାଙ୍କର ଷ୍ଟ୍ରୋକ୍ର ରିକଭରି ବହୁତ ଶୀଘ୍ର ହୋଇପାରିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣଙ୍କୁ ହସ୍ପିଟାଲକୁ ଆପଣଙ୍କୁ 4.5 ଘଣ୍ଟା ବା 4 ଆୱାର 30 ମିନିଟ୍ସରେ ନିଶ୍ଚୟ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
ଏ ତ ଗଲା ସାର୍ ହସ୍ପିଟାଲ ପହଞ୍ଚିବା କଥା। ଷ୍ଟ୍ରୋକ୍ ବିଷୟରେ ଆମେ ଏତେ ଆଲୋଚନା କଲେଣି। ଏ ଯେଉଁ ଷ୍ଟ୍ରୋକ୍ ଏତେ ଏମର୍ଜେନ୍ସି ବା ହସ୍ପିଟାଲରେ ଟାଇମ୍ରେ ପହଞ୍ଚିବା ଦରକାର, ତ ଏ ଷ୍ଟ୍ରୋକର କିଛି ପ୍ରକାର ଭେଦ ଅଛି କି?
ନିଶ୍ଚୟ। ତ ଆମର ଷ୍ଟ୍ରୋକ୍ର ମେନ୍ ପ୍ରକାର ଭେଦ ଆକ୍ଚୁଆଲି ଦୁଇ ପ୍ରକାର। ଯେମିତିକି ମୁଁ କହିଲି, ବ୍ରେନ୍କୁ ଆମର ବ୍ଲଡ଼ ସର୍କୁଲେସନ୍ ଅସୁବିଧା ପାଇଁ ଆମର ବ୍ରେନ୍ରେ ଷ୍ଟ୍ରୋକ୍ ହେଇଥାଏ। ତେଣୁ ଯଦି ଆପଣଙ୍କର ଯଦି କୌଣସି କାରଣରୁ ଯଦି ଶିରା ଫାଟିଗଲା ଆପଣଙ୍କ ବ୍ରେନ୍ ଭିତରେ, ତାହେଲେ ବ୍ଲଡ଼ ଗୁଡ଼ିକ ଆମର ବ୍ରେନ୍ ଭିତରେ ଜମାଟ ହେଇଯାଏ, ରକ୍ତ ଗୁଡ଼ିକ ଜମାଟ ହେଇଯାଏ। ତ ସେଇ ଜମାଟ ହେବା ଫଳରେ ଆପଣଙ୍କର ବ୍ଲଡ଼ର ଆମର ଯେଉଁ ବ୍ରେନ୍ର କୋଶିକା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ ସେମାନେ କରିପାରନ୍ତି ନାହିଁ। ତେଣୁ ଆଉ ସେଇଟା ବ୍ରେନ୍ରେ ସେ ବ୍ଲଡ଼ଟା ଆପଣଙ୍କର ପ୍ରେସର କ୍ରିଏଟ୍ କରେ, ବ୍ରେନ୍ ଉପରେ ଚାପ ସୃଷ୍ଟି କରେ। ତ ସେଇ କାରଣରୁ ସେମାନଙ୍କର ଷ୍ଟ୍ରୋକ୍ ହେଇଥାଏ। ତ ସେଇଟାକୁ ଆମେ କହୁ ହେମୋରେଜିକ୍ ଷ୍ଟ୍ରୋକ୍। ଆଉ ଗୋଟେ ପ୍ରକାର ଷ୍ଟ୍ରୋକ୍ ଅଛି, ଯେଉଁଟାକି ଆମେ ଇସ୍ଚିମିକ୍ ଷ୍ଟ୍ରୋକ୍ କହୁ। ଯେମିତିକି ଆପଣଙ୍କର ବ୍ରେନ୍କୁ ରକ୍ତ ସଞ୍ଚାଳନ ଯଦି ଠିକ୍ ଭାବରେ ହେଇପାରିଲାନି, ଧମନୀ ଭିତରେ ବ୍ଲଡ଼ ଆପଣଙ୍କର ରହିକି କ୍ଲଟ୍ ହେଇଗଲା, ତାଦ୍ୱାରା ଆପଣଙ୍କୁ ଡିଷ୍ଟାଲି ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇପାରିଲେ ନାହିଁ। ତେଣୁ ଯେଉଁ ଜାଗାରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇପାରିଲା ନାହିଁ, ସେଇ ଜାଗାରେ ସେଲ୍ ଗୁଡ଼ିକ ଆସ୍ତେ ଆସ୍ତେ ମରିଯାଆନ୍ତି। ତ ମରିଗଲା ଫଳରେ ସେଇ ଜାଗାରେ କାମ ସେମାନେ କରିପାରିବେ ନାହିଁ। ତ ସେଟାକୁ କୁହାଯାଏ ଇସ୍ଚିମିକ୍ ଷ୍ଟ୍ରୋକ୍। ଆଉ ଗୋଟେ ଥାର୍ଡ଼ ଟାଇପ୍ର ଷ୍ଟ୍ରୋକ୍ କହୁଛୁ ଆମେ, ଯେଉଁଟାକି ମିନି ଷ୍ଟ୍ରୋକ୍ କହୁଛୁ, ଯେଉଁଟାକି TIA କହୁ ବା ଟ୍ରାନଜିଏଣ୍ଟ ଇସ୍ଚିମିକ୍ ଆଟାକ୍ ବୋଲି କହୁ। ତ ସେଇଟା ହେଲା ଆପଣଙ୍କର ଯଦି ଆପଣଙ୍କର ଷ୍ଟ୍ରୋକ୍ ହେଇଛି, ହାତ ଗୋଡ଼ ବଧିରା ହେଇଯାଉଛି ବା ହାତ ଚାଲୁନାହିଁ, କିନ୍ତୁ ଅଧଘଣ୍ଟେ ପରେ କି ଘଣ୍ଟେ ପରେ ସେ ହାତ ପୁଣି ଠିକ୍ ହେଇଗଲା, ତାହେଲେ ସେଇଟା ହେଲା ମିନି ଷ୍ଟ୍ରୋକ୍ ଆମେ କହୁ। ଯଦି ଆପଣ ରକ୍ତ ସଞ୍ଚାଳନ ଠିକ୍ରେ ହେଉନାହିଁ, ତା ପରବର୍ତ୍ତୀ ଅବସ୍ଥାରେ କୌଣସି କାରଣରୁ ରକ୍ତ ସଞ୍ଚାଳନ ଠିକ୍ରେ ହେଇଗଲା, ତ ତେଣୁ ଆପଣ ତାକୁ ନେଗ୍ଲେକ୍ଟ କରିଦିଅନ୍ତି, ନାଇଁ ବୋଧେ ମୋର ହାତଟା କ'ଣ ହେଇଯାଇଥିଲା, ପୁଣି ଏବେ ତ ଠିକ୍ ହେଇଗଲାଣି। କିନ୍ତୁ ତାକୁ ଅବହେଳା କରିବା ବିଲକୁଲ ବି ଆବଶ୍ୟକତା ନାହିଁ। ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନେଇକି ଆପଣଙ୍କର ଷ୍ଟ୍ରୋକ୍ରେ ପାଇଁ ତାଙ୍କର କେଉଁ କାରଣରୁ ହେଉଛି ସେଇଟାକୁ ନିରୂପଣ କରିବା ପାଇଁ ପଡ଼ିବ, କେତେ ଗୁଡ଼ିଏ ଟେଷ୍ଟ କରିବାକୁ ପଡ଼ିବ।
ତେଣୁ ଯଦି ଆପଣ ଔଷଧ ଠିକ୍ରେ ଖାଇବେ, ସେଟା ଷ୍ଟ୍ରୋକ୍ଟା ଆଗକୁ ହେବ ନାହିଁ।
ଏ ଯେଉଁ ପ୍ରକାର ଭେଦ ତ ସାଧାରଣ ଲୋକମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ହେଲେ ବି ଲୋକ ଜାଣିବା ଦରକାର। ତ ଏଇ ଯେଉଁ ଷ୍ଟ୍ରୋକ୍ ଦୁଇଟା ଯେଉଁ ଆପଣ କହିଲେ, ଆର ଯେଉଁ ସୋସାଇଟି ଉପରେ କେଉଁ ଷ୍ଟ୍ରୋକର ବେଶୀ ପ୍ରଭାବ ଆଉ କେଉଁ ଷ୍ଟ୍ରୋକ୍ଟି ବେଶୀ ଭୟଙ୍କର ବୋଲି ଆପଣ କହିବେ?
ନାହିଁ, ଦୁଇଟି ଯାକ ଷ୍ଟ୍ରୋକ୍ ଆକ୍ଚୁଆଲି ଆମ ପାଇଁ ନିହାତି ଗୋଟେ ଡେଞ୍ଜରସ୍ ସିଚୁଏସନ୍। କାହିଁକି ଷ୍ଟ୍ରୋକ୍ ଆକ୍ଚୁଆଲି ଆମର ଯେଉଁ ବ୍ରେନ୍ର ହେଉଛି, ସେଇଟା ଡିପେଣ୍ଡ କରୁଛି କେଉଁ ଜାଗାରେ ହେଉଛି ଏବଂ କେତେ ବଡ଼ ଏରିଆରେ ଷ୍ଟ୍ରୋକ୍ ହେଉଛି। ତାପରେ ତାଙ୍କର ଥାର୍ଡ଼ ପଏଣ୍ଟ ହେଲା ତାଙ୍କର କେମିତି, ତାଙ୍କର ବୟସ କେତେ ଅଛି, ତାଙ୍କର କେମିତି ସବୁ କୋମର୍ବିଡ଼ିଟିଜ୍ ଅଛି, ଯେମିତିକି ହାଇପରଟେନସନ୍, ଡାଇବେଟିସ୍, ହାଇ କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଅଧିକା ଅଛି, ତାହେଲେ ତାଙ୍କର ଷ୍ଟ୍ରୋକ୍ର ରିକଭରି ବି ଟିକେ ଲେଟ୍ ହେବ। ଯଦି ବୟସ ଅଧିକା ଅଛି, ତାହେଲେ ମଧ୍ୟ ଷ୍ଟ୍ରୋକ୍ର ରିକଭରି ଅଧିକା ହେବ। ଯଦି ଆମେ ଦେଖୁ ଯେଉଁ ବ୍ରେନ୍ ଷ୍ଟେମ୍ ଏରିଆରେ ଯଦି ଆପଣଙ୍କର ଯେଉଁଟାକି ବ୍ରେନ୍କୁ ଧରିକି ରଖିଛି ଯେଉଁ ଏରିଆ, ସେଇ ଏରିଆଟା ଆମର ବ୍ରେନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଏରିଆରେ ଯଦି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣ ବହୁତ ଇସ୍ଚିମିକ୍ ହେଇପାରିବ ବା ହେମୋରେଜିକ୍ ହେଇପାରିବ। ଯଦି ସେଇ ଏରିଆରେ ହେଲା, ତାହେଲେ ତାର ପ୍ରୋଗ୍ନୋସିସଟା ବହୁତ ଖରାପ ରହେ।
ଏ ଯେଉଁ ଷ୍ଟ୍ରୋକ୍ କଥା ଆମେ କହିଲେ ସାର୍, ଷ୍ଟ୍ରୋକ୍ ଡାୟଗ୍ନୋସିସ୍ ପାଇଁ ଯେତେବେଳେ ଗୋଟେ ଟର୍ସିଆରୀ କେୟାର, ଗୋଟେ ଷ୍ଟ୍ରୋକ୍ ୟୁନିଟ୍ ଥିବା ହସ୍ପିଟାଲରେ ଗୋଟେ ପେସେଣ୍ଟ ପହଞ୍ଚେ, ବେଳେବେଳେ ତାଙ୍କ ମନରେ ସୃଷ୍ଟି ହୁଏ ପ୍ରଶ୍ନ ଯେ ଡାକ୍ତର ଅଯଥା ଗୁଡ଼ାଏ ଟେଷ୍ଟ କରାଇଦେଲେ, ଇଏ କରିଦେଲେ, ସେ ଗୋଟେ କମ୍ପ୍ଲେନ୍ ବି ବହୁତ ଶୁଣିବାକୁ ମିଳେ। ତ ନିହାତି ଭାବରେ ଲୋକ ଜାଣିବା ଦରକାର ଯେ ଏଇ ଟେଷ୍ଟ ଗୁଡ଼ା ନିହାତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ପେସେଣ୍ଟର ଲାଇଫ୍ ସେଭିଂ ପାଇଁ ଆବଶ୍ୟକତା ବା ଷ୍ଟ୍ରୋକର ପ୍ରାଦୁର୍ଭାବ କେଉଁ ଜାଗାରେ, ଯେମିତି ଆପଣ କହିଲେ, କେଉଁଠି ହେଇଥାଇପାରେ। ତ କେଉଁ କେଉଁ ଟେଷ୍ଟ ଗୁଡ଼ା ନିହାତି ଭାବରେ କରାଇ ନେବା ଦରକାର ଗୋଟେ ପେସେଣ୍ଟ ଗଲା ପରେ?
ନାଇଁ, ପ୍ରଥମେ ତ ଆମେ ଟେଷ୍ଟ ଉପରେ ଡିପେଣ୍ଡ କରୁନା। ପ୍ରଥମେ ଆମେ ତାଙ୍କର ହିଷ୍ଟ୍ରି ପଚାରୁ ଯେ ତାଙ୍କର କେତେବେଳେ ଷ୍ଟାର୍ଟ ହେଲା, ତାଙ୍କର କେଉଁ ପଟ ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ଏଫେକ୍ଟ ହେଇଛି ଏବଂ ତାଙ୍କର ହେଉଛି ଆଗରୁ ଷ୍ଟ୍ରୋକ୍ ହେଇଥିଲା କି ନାହିଁ। ସେଗୁଡ଼ାକୁ କହୁଛୁ ଆମେ ହିଷ୍ଟ୍ରି। ତ ହିଷ୍ଟ୍ରିକୁ ଆମେ ଠିକ୍ ଭାବରେ ଡାକ୍ତରମାନେ ପ୍ରଥମେ ପଚାରୁ। ତାପରେ ସେକେଣ୍ଡ ଜିନିଷ ଆମେ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ତାଙ୍କର ହେଉଛି ବ୍ଲଡ଼ ପ୍ରେସରକୁ ଠିକ୍ରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁ, ହାର୍ଟ ରେଟ୍ ଠିକ୍ରେ କଣ୍ଟ୍ରୋଲ କରୁ। ସେ ଯଦି ଅକ୍ସିଜେନ୍ ଠିକ୍ରେ ନେଉନଥିବେ, ସାଚୁରେସନ୍ ତାଙ୍କର କମ୍ ଥିବ, ସେଟାକୁ ଦେଖୁ। ଏଗୁଡ଼ିକ ପ୍ରଥମ ପ୍ରାଇମେରୀ ଜିନିଷ। ଯଦି ଏଗୁଡ଼ିକ ଠିକ୍ ଅଛି, ତାହେଲେ ଆମେ ଥାର୍ଡ଼ ଥିଙ୍ଗ ପାଇଁ ଯାଉ, ଯେଉଁଟାକି ଆମେ ଇମେଜିଂ କହୁ, ବ୍ରେନ୍ ଆମର ସ୍କାନ୍ କହୁ, ଯେଉଁଟାକି ବହୁତ ସିଟି ସ୍କାନ୍ ହେଇପାରିବ ବା ଆମ ଏମ୍ଆର୍ଆଇ ସ୍କାନ୍ ହେଇପାରିବ। ତ ତେଣୁ ସେଗୁଡ଼ାକ ପାଇଁ ଆମକୁ ନିହାତି ଦରକାର ହୁଏ। କାହିଁକି ସେଇଟାକୁ ଆମେ କରୁ, ଆମେ ଡିଫରେନ୍ସିଏଟ୍ କରିବା ପାଇଁ ଯେ ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଛି ବା ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି। କାରଣ ଆପଣଙ୍କର ଟ୍ରିଟମେଣ୍ଟ ଗାଇଡ଼ଲାଇନରେ ଆପଣଙ୍କର ବୋଥରେ ଟିକେ ଏଣ୍ଟାୟାରଲି ଡିଫରେଣ୍ଟ ତାଙ୍କର ଟ୍ରିଟମେଣ୍ଟ ରହେ। ଏବଂ ଆଉ କେତୋଟି ବ୍ଲଡ଼ ଟେଷ୍ଟ କରୁ, ଯେଉଁଗୁଡ଼ାକି ତାଙ୍କର ଡାଇବେଟିସ୍ ଅଛି କେମିତି ଅଛି, ଲିଭର ଫଙ୍କସନ୍ କେମିତି ଅଛି, କିଡ଼ନୀ ଫଙ୍କସନ୍ କେମିତି ଅଛି। ତ ସେଗୁଡ଼ିକ ଦେଖିବା ପାଇଁ ଆମେ ସେଗୁଡ଼ାକ ସବୁ ଟେଷ୍ଟ ଗୁଡ଼ିକ କରୁ। ଫର୍ଦର ଆମେ ଯଦି ହାର୍ଟର କିଛି ଟେଷ୍ଟ ଗୁଡ଼ାକ କରୁ, ଯଦି ଆମକୁ ଲାଗେ ନାଇଁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ପାଇଁ ବୋଧେ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଛି, ସେଥିପାଇଁ ହାର୍ଟର ବି କେତେ ଗୁଡ଼ିକ ଟେଷ୍ଟ କରୁ। ତେଣୁ ଏଇଗୁଡ଼ିକ ଟେଷ୍ଟ ମାଧ୍ୟମରେ ତାଙ୍କର ଆମେ ରୋଗଟି ନିରୂପଣ କରୁ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ।
ଏ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ ଯେତେବେଳେ କରାଯାଏ, ତାର ଯେଉଁ ଟ୍ରିଟମେଣ୍ଟ, କେଉଁ ଟାଇପ୍ର ଟ୍ରିଟମେଣ୍ଟ ଆପଣମାନେ କରିଥାନ୍ତି ଆଉ ଟ୍ରିଟମେଣ୍ଟ ପରେ ଯେଉଁ post stroke management is very important ବୋଲି ସବୁବେଳେ କୁହାଯାଏ, ତ ଷ୍ଟ୍ରୋକର ଟ୍ରିଟମେଣ୍ଟ ପରେ ରୋଗୀ ଯେତେବେଳେ ତାକୁ ଡିସଚାର୍ଜ କରାଯାଏ ହସ୍ପିଟାଲରୁ, ତାକୁ କ'ଣ କ'ଣ ଆଡ଼ଭାଇସ୍ ଆପଣ ଦେଇଥାନ୍ତି ପୁନର୍ବାର ଯେମିତି ତାକୁ ଷ୍ଟ୍ରୋକ୍ ନ ହେବ ବୋଲି?
ତେଣୁ ଆମେ initial 2 to 5 days actually stroke ପେସେଣ୍ଟମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାହିଁକି ଆପଣଙ୍କର ଯେଉଁ ଜାଗାରେ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଥାଏ, ସେଇଟା ଆପଣଙ୍କର ସେକେଣ୍ଡ ଟୁ ଫିଫ୍ଥ ଡେ ଭିତରେ ସେ ଜାଗାଟା ଫୁଲିବା ପାଇଁ ଷ୍ଟାର୍ଟ କରେ। ଯଦି ଆପଣଙ୍କର ବହୁତ ବଡ଼ ଏରିଆରେ ଆପଣଙ୍କର ବ୍ରେନ୍ର ଷ୍ଟ୍ରୋକ୍ ହେଇଛି, ତାହେଲେ ସେଇଟା ବ୍ରେନ୍ରେ ଅଧିକା ଫୁଲିବ ଏବଂ ବ୍ରେନ୍ର ପ୍ରେସରଟା ଅଧିକା ବଢ଼ାଇବ। ଯଦି ଆମେ ଦେଖୁ, ସେଇ କ୍ଷେତ୍ରରେ ଆମେ ଆମର ନ୍ୟୁରୋ ସର୍ଜରୀ ଡକ୍ଟରଙ୍କ ପାଖକୁ ଆମେ ତାଙ୍କର କନସଲଟେସନ୍ ଆମେ ଦରକାର କରୁ ଏବଂ ସେମାନେ ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ପ୍ରକାର ମେଡ଼ିକାଲ ସାଇନ୍ସେସର ଆଡ଼ଭାନ୍ସମେଣ୍ଟ ଅଛି, ସେମାନେ ଆପଣଙ୍କର ଡିକମ୍ପ୍ରେସିଭ୍ ସର୍ଜରୀ ବା ମିନିମାଲ ଇନଭେସିଭ୍ ସର୍ଜରୀ ମାଧ୍ୟମରେ ମଧ୍ୟ ସେମାନେ ବ୍ରେନ୍ରୁ ବ୍ଲଡ଼ ମଧ୍ୟ କାଢ଼ିପାରିବେ ଏବଂ ସେଗୁଡ଼ିକ ଆପଣଙ୍କର ଯଦି ଆପଣଙ୍କର ବଡ଼ ଷ୍ଟ୍ରୋକ୍ ଅଛି, ସେଗୁଡ଼ିକ ଆମକୁ କରିବାର ଆବଶ୍ୟକତା ହୁଏ। ତାପରେ ଥାର୍ଡ଼ ଥିଙ୍ଗ ହେଲା ଆମେ ଅନ୍ୟ ଔଷଧ ଦେଉ, ଯେମିତିକି ଆପଣଙ୍କର ସୁଗାର କଣ୍ଟ୍ରୋଲ କରୁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରୁ, ବଡ଼ିରେ କେମିତି ଇନଫେକ୍ସନ୍ ନ ହେବ ତାର ଟ୍ରିଟମେଣ୍ଟ କରୁ। ସେମାନଙ୍କର କେବଳ ସେମାନେ ପରିସ୍ରା ବୋଧେ କପଡ଼ାରେ କରିଦିଅନ୍ତି, ସେଥିପାଇଁ ୟୁରିନାରୀ କ୍ୟାଥେଟର ଦିଆଯାଏ। ସେମାନେ ଠିକ୍ ଭାବରେ ଖାଦ୍ୟ ଖାଇପାରନ୍ତି ନାହିଁ, ତେଣୁ ଗୋଟେ ନାକରେ ନଳି ଦେଇକି ତାଙ୍କୁ ଖାଦ୍ୟ ଇନିସିଆଲ ପାର୍ଟରେ ଦିଆଯାଏ ଏବଂ ସେସବୁ ମାଧ୍ୟମରେ ପେସେଣ୍ଟମାନେ ଧୀରେ ଧୀରେ ଗ୍ରାଜୁଆଲି 5 to 7 days ଭିତରେ ଯଦି ବଡ଼ ଷ୍ଟ୍ରୋକ୍ ହେଇଛି, ତାହେଲେ ଧୀରେ ଧୀରେ ଗ୍ରାଜୁଆଲି ସେମାନେ ରିକଭରି କରନ୍ତି। ତ ସେଇ ରିକଭରି ସହିତ ଆମେ ତାଙ୍କର ଫିଜିଓଥେରାପି କରୁ, ସେଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଫିଜିଓଥେରାପି ଡକ୍ଟରମାନେ ଅଛନ୍ତି, ଯେଉଁଟାକି ହାତ ଗୋଡ଼ରେ ସେମାନେ ଏକ୍ସରସାଇଜ କରନ୍ତି, ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ କରନ୍ତି। ତ ସେଗୁଡ଼ାକ ମାଧ୍ୟମରେ ସ୍ପିଚ୍ ଥେରାପି କରାଯାଏ। ଯେଉଁମାନେ ଠିକ୍ ଭାବରେ କଥା କହିପାରନ୍ତିନି, ତାଙ୍କୁ ସ୍ପିଚ୍ ଥେରାପି କରାଯାଏ।
ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଅକୁପେସନାଲ୍ ଥେରାପି ମଧ୍ୟ କରାଯାଏ। ତେଣୁ ଷ୍ଟ୍ରୋକ୍ ପେସେଣ୍ଟର ଯଦି ଗୋଟେ ବଡ଼ ଏରିଆରେ ଷ୍ଟ୍ରୋକ୍ ହେଇଛି, ତାହେଲେ ନିଶ୍ଚୟ କେଉଁ କେଉଁ ପେସେଣ୍ଟର 2 ମାସ ବା 3 ମାସ ମଧ୍ୟ ସମୟ ଲାଗେ ସେମାନଙ୍କର ମାନେ ରିକଭରି କରିବା ପାଇଁ। ତେଣୁ ସବୁ ଷ୍ଟ୍ରୋକ୍ ଗୁଡ଼ିକ ଡିଫରେଣ୍ଟ ଟାଇପ୍ର ରହେ, ତେଣୁ ସମସ୍ତଙ୍କର ସେଇଟା ଡିଫରେଣ୍ଟ ଟାଇପ୍ର ରିକଭରି ପ୍ୟାଟର୍ନ ଥାଏ।
ତ ଯେଉଁ ପୋଷ୍ଟ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ କଥା ଆପଣ କହିଲେ, ଏଇ ଯେଉଁ ଷ୍ଟ୍ରୋକ୍ଟା ଏତେ ଭୟଙ୍କର ବି ଆମେ ଜାଣିପାରିଲେ ଟୋଟାଲ୍ ଡିସ୍କସନ୍ ଭିତରୁ, ତ ଏ ଷ୍ଟ୍ରୋକ୍ ସମ୍ପର୍କରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ମୁଁ କହିବି ଯେ ଆମ ଓଡ଼ିଶାରେ ତ ଷ୍ଟ୍ରୋକ୍ ଆୱାରନେସ୍ର ନିହାତି ଗୋଟେ ଅଭାବ ରହୁଛି। ଆମେ ବହୁତ ଗୁଡ଼ିକ କେସ୍ରେ ଆମେ ଦେଖୁଛୁ, ଯେମିତିକି ଆପଣଙ୍କର ହାତ ଗୋଡ଼ ଦୁର୍ବଳତା ହେଲା, ସେମାନେ ଭାବନ୍ତି କ'ଣ ବୋଧେ ମୁଁ ବୋଧେ କାଲି ଠିକ୍ ଭାବରେ ଖାଇପାରିନଥିଲି ବା ଆପଣଙ୍କର ମୁଁ ଟିକେ ହାତକୁ ଗୋଟେ ଅବାଗିଆ କରିକି ମୁଁ ଶୋଇଗଲି, ତ ସେଇଥିପାଇଁ ବୋଧେ ମୋର ହାତଟି ବୋଧେ ଚାଲୁନାହିଁ। ତେଣୁ ଲୋକମାନେ ତାଙ୍କର ବହୁମୂଲ୍ୟ ସମୟ ଆପଣ ନଷ୍ଟ କରିଦିଅନ୍ତି, ସେମାନେ ହସ୍ପିଟାଲରେ ପହଞ୍ଚି ପାରନ୍ତି ନାହିଁ ଏବଂ ଯେତେବେଳେ ପହଞ୍ଚନ୍ତି ସେତେବେଳେ ଆମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ ଯେଉଁଟାକି ଆମେ ତାଙ୍କୁ ହେଲ୍ପ କରିପାରିଥାନ୍ତୁ, ସେଇଟା ଆମେ କରିପାରୁନୁ। ତେଣୁ ଏୱାରନେସ୍ ଲୋକଙ୍କ ଭିତରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାର ଅଛି। ମୁଁ କହିବି ଷ୍ଟ୍ରୋକ୍ ମାନେ ଆମର ପ୍ରତି 6 ସେକେଣ୍ଡରେ ପୃଥିବୀରେ ଜଣଙ୍କର ଷ୍ଟ୍ରୋକ୍ ହେଉଛି। ପ୍ରତି ଚାରିଜଣ ଲୋକଙ୍କ ଭିତରେ ଜଣଙ୍କର ତାଙ୍କର ଲାଇଫ୍ ଟାଇମ୍ରେ ରିସ୍କ ରହୁଛି ଷ୍ଟ୍ରୋକ୍ ହେବାର। ଏବଂ ଷ୍ଟ୍ରୋକ୍ ଯେତେବେଳେ ହୁଏ, ଆପଣଙ୍କର ଯେଉଁ ମାନେ ମିଡ଼ିଲ୍ ଏଜ୍ ଗ୍ରୁପ୍ର ଯେଉଁମାନେ ହେଉଛି, ସେମାନେ କିଛି କାମ କରିପାରୁନାହାନ୍ତି, ଗୋଟେ ଅଲମୋଷ୍ଟ ବେଡ୍ ବାଉଣ୍ଡ ହେଇକି ରହୁଛନ୍ତି ଏବଂ ସେଇଟା ଫ୍ୟାମିଲି ପ୍ରତି ବା ସୋସାଇଟି ପ୍ରତି ଗୋଟେ ଆପଣଙ୍କର ଗୋଟେ ସୋସିଆଲ ବା ଫଙ୍କସନାଲ ଗୋଟେ ବୋଝ ଟାଇପ୍ର ହେଇଯାଉଛି। ତ ତେଣୁ ଆମେ 90% cases of the stroke ଆପଣଙ୍କର ପ୍ରିଭେଣ୍ଟେବୁଲ୍ ଏବଂ ଟ୍ରିଟେବୁଲ୍ ମଧ୍ୟ। ତେଣୁ ଆମେ ଯଦି ଠିକ୍ ସମୟରେ ଆପଣଙ୍କର ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିପାରିବା, ତାହେଲେ ନିଶ୍ଚୟ ତାଙ୍କର ରିକଭରି ରହିବ।
ଏ ଯେଉଁ ସବୁବେଳେ କୁହାଯାଏ ଇଂଲିଶରେ ଗୋଟେ proverb, "Prevention is better than cure." ତ ଷ୍ଟ୍ରୋକର ଟ୍ରିଟମେଣ୍ଟ ଆପଣ ଯେମିତି କହିଲେ 3 ମାସ 4 ମାସ ବି ସମୟ ପଡ଼େ, ଲାଗିପାରେ ତାକୁ ରିକଭର କରିବା ପାଇଁ। ହୁଏତ ସେଇଟା 100% ରିକଭର ବି ସେ ନ ହେଇପାରେ, ଆଉ ଥରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ବି ରହୁଛି ଷ୍ଟ୍ରୋକ୍ ମାନେ ଯଦି କିଛି ରିସ୍କ ଫ୍ୟାକ୍ଟର ଅଛି। ତ ୟାକୁ ଆମେ କାହିଁକି ପ୍ରିଭେଣ୍ଟ କରିବାନି? ଏ ଷ୍ଟ୍ରୋକ୍ ଭଳିଆ ଜିନିଷଟାକୁ ଆମେ ପ୍ରିଭେଣ୍ଟ କେତେ ସହଜରେ କରିପାରିବା, ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚୟ, ମୁଁ ଯେମିତି କହିଲି, 80 to 90% stroke are preventable। ମାନେ ଆମେ ତାକୁ ଆପଣଙ୍କର ପ୍ରିଭେନ୍ସନ୍ କରିପାରିବା। ଆମେ କେମିତି ପ୍ରିଭେନ୍ସନ୍ କରିବା? ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ରହୁଛି, blood pressure, diabetes, high cholesterol ରହୁଛି, ତାହେଲେ ଆମକୁ ନିୟମିତ ଠିକ୍ ଭାବରେ ଔଷଧ ଖାଇବା ପାଇଁ ପଡ଼ିବ ଏବଂ ନିୟମିତ ବ୍ଲଡ଼ ଟେଷ୍ଟ ମଧ୍ୟ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଆପଣଙ୍କର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଦରକାର, ଯେମିତିକି ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ନ ହେଇକି ଆପଣଙ୍କର ନିଶ୍ଚୟ ଏକ୍ସରସାଇଜ୍ କି ଏରୋବିକ୍ ଏକ୍ସରସାଇଜ୍ ଆପଣଙ୍କର 5 ଡେଜ୍ ଏ ୱିକ୍ ଆପଣ 30 ମିନିଟ୍ସ ପାଇଁ ନିଶ୍ଚୟ କରିବା ଦରକାର ଅଛି। ତାପରେ ଆପଣଙ୍କର ଡାଏଟ୍ରେ ଆମେ କହୁ ଗୋଟେ ମେଡିଟେରିଆନ୍ ଡାଏଟ୍, ଯେମିତିକି ଆପଣଙ୍କର ଡାଏଟ୍ରେ ଆମେ ଟିକେ କାର୍ବୋହାଇଡ୍ରେଟ୍ ଆଉ ତେଲ ଜିନିଷ ଆମେ ଟିକେ କମେଇବା ଦରକାର ଏବଂ ତା ସହିତ ଆପଣଙ୍କର ଫଳ ବା ସବୁଜ ପନିପରିବା ଆପଣଙ୍କୁ ବଢ଼େଇବା ଦରକାର ଅଛି। ଲେଗ୍ୟୁମ୍ସ ବା ଆପଣଙ୍କର ଡାଲି ଟାଇପ୍ର ଜିନିଷକୁ ଆମକୁ ବଢ଼େଇବା ମଧ୍ୟ ଦରକାର ଅଛି ଏବଂ ଲୁଣ ବା ମିଠା ଜାତୀୟ ଜିନିଷ ନିହାତି ରେଷ୍ଟ୍ରିକ୍ଟ କରିବାର ଆବଶ୍ୟକତା ଅଛି। ତାପରେ ଆପଣଙ୍କର ସ୍ଲିପ୍ ବା ନିଦ ଆପଣଙ୍କୁ ନିହାତି ଠିକ୍ ରଖିବା ଅଛି। ଯଦି ଏନ୍ଜାଇଟି ବା ଷ୍ଟ୍ରେସ୍ ରହୁଛି, ସେଗୁଡ଼ିକୁ ଆପଣଙ୍କୁ କମ୍ କରିବା ପାଇଁ ଆପଣଙ୍କୁ ବିଭିନ୍ନ ଯୋଗ ମାଧ୍ୟମ ହେଉ ବା କୌଣସି ଡାକ୍ତରଙ୍କର ଆପଣଙ୍କର ସାହାଯ୍ୟରେ ଆପଣ ସେଗୁଡ଼ିକ କମ୍ କରିପାରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ଯେମିତିକି ଆଲକୋହଲ, ସ୍ମୋକିଂ, ଏଗୁଡ଼ିକଠୁ ଆପଣଙ୍କୁ ଟିକେ ଦୂରରେ ରହିବାର ଅଛି। ଏବଂ ଯଦି ବି ଆପଣଙ୍କର ଷ୍ଟ୍ରୋକ୍ ହେଇଯାଇଛି, ତେଣୁ ଯେମିତିକି ଫର୍ଦର ଆମକୁ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ କରିବାର ଅଛି, ତାହେଲେ ଆପଣଙ୍କୁ ଯେଉଁ ଡାକ୍ତରମାନେ ଔଷଧ ଦେଉଛନ୍ତି, ସେଗୁଡ଼ିକୁ ଆପଣଙ୍କୁ ଠିକ୍ ଭାବରେ ଖାଇବାର ଆବଶ୍ୟକତା ରହୁଛି।
ଯେମିତି ଆମେ ଆଲୋଚନା କରୁଛେ ସାର୍, ଯେ ୱାର୍ଲଡ ଷ୍ଟ୍ରୋକ୍ ଡେ 29 ଅକ୍ଟୋବର, ତ ଏଇ 29 ଅକ୍ଟୋବର ଯେଉଁ ୱାର୍ଲଡ ୱାଇଡ୍ କାହିଁକି ଏଇଟା ପାଳନ କରାହେଉଛି, କ'ଣ ତାର ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ଆମେ ଯେମିତିକି ଷ୍ଟ୍ରୋକ୍ ଆମର ଯେମିତିକି ମୁଁ କହିଲି, ଆମର ସାଉଥ୍ ଏସିଆନ୍ ପପୁଲେସନ୍ ପାଇଁ ଆମର ଷ୍ଟ୍ରୋକ୍ ଗୋଟେ ବହୁତ ଗୋଟେ ଏଣ୍ଡେମିକ୍ ଏପିଡେମିକ୍ ଟାଇପ୍ର ସିଚୁଏସନ୍ ହେଇଯାଇଛି। ସେମିତି ୱାର୍ଲଡ ୱାଇଡ୍ ମଧ୍ୟ ଆପଣଙ୍କର 15 ମିଲିୟନ ଲୋକ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି ୱାର୍ଲଡ ୱାଇଡ୍ ପ୍ରତିବର୍ଷ। ତ ତେଣୁ it is a very large number। ଏବଂ ଷ୍ଟ୍ରୋକ୍ ହେଲା ପରେ ଯେମିତି ସେମାନେ ଡିଜେବଲ୍ ହେଇଯାଉଛନ୍ତି, ସେମାନେ ସୋସାଇଟି ପାଇଁ କାମ କରିପାରୁନାହାନ୍ତି। ଏବଂ ଆମେ ଯଦି କିଛି ଅଳ୍ପ ଅଳ୍ପ ଛୋଟିଆ ଆମର ଯଦି ଆମେ ଆପଣଙ୍କର ସଚେତନତା କରିବା, ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା। ତ ତେଣୁ ଆମେ ଏଇ ଅକ୍ଟୋବର 29 ଷ୍ଟ୍ରୋକ୍ ଡେ ହିସାବରେ ଆମେ ଲୋକମାନଙ୍କୁ କହୁଛୁ ଯେ ଷ୍ଟ୍ରୋକ୍ର ସଚେତନତା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଷ୍ଟ୍ରୋକ୍ ବିଷୟରେ ଜାଣନ୍ତୁ, ଷ୍ଟ୍ରୋକ୍ର ଲକ୍ଷଣ ବିଷୟରେ ଜାଣନ୍ତୁ ଏବଂ ଯେଉଁଟାକି ଷ୍ଟ୍ରୋକ୍ର ୱିଣ୍ଡୋ ପିରିୟଡ଼ କହିଲି, ଯେଉଁଟାକି 4.5 ଘଣ୍ଟା, ସେଇଟା ମଧ୍ୟ ଆପଣ ଜାଣନ୍ତୁ ଏବଂ ଷ୍ଟ୍ରୋକ୍ ରେଡ଼ି ହସ୍ପିଟାଲ କେଉଁ କେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆଗରୁ ଜାଣିକି ରଖନ୍ତୁ ଏବଂ ତା ଫଳରେ ଆପଣ ଶୀଘ୍ର ହସ୍ପିଟାଲକୁ ଯାଇପାରିବେ ଏବଂ ଟ୍ରିଟମେଣ୍ଟଟି ଷ୍ଟାର୍ଟ କରିପାରିବେ।
ଧନ୍ୟବାଦ ସାର୍।
ଏ ଯେଉଁ ଷ୍ଟ୍ରୋକ୍ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କଲେ, ଏଇ ଯେଉଁ October 29th ଅକ୍ଟୋବରରେ ଯେଉଁ ୱାର୍ଲଡ ଷ୍ଟ୍ରୋକ୍ ଡେ ଅବଜର୍ଭ କରାହେଉଛି, ଯାହାର କି ପ୍ରମୁଖ ଉଦ୍ଦେଶ୍ୟ ରହିଛି ଲୋକମାନେ କେମିତି ଷ୍ଟ୍ରୋକର ରିସ୍କ ଫ୍ୟାକ୍ଟର ଗୁଡ଼ା ଜାଣିବେ, ଯେଉଁଟା ପ୍ରିଭେଣ୍ଟେବୁଲ୍ ନୁହଁ। ଆପଣ ଯେମିତି କହିଲେ, ତାକୁ ପ୍ରିଭେଣ୍ଟ କରିପାରିବା ନାହିଁ, କିନ୍ତୁ ଜାଣିବା, ସଚେତନ ରହିପାରିବା। ଯେଉଁଟା ପ୍ରିଭେଣ୍ଟେବୁଲ୍ ସେଇଟା ପ୍ରିଭେଣ୍ଟ କରିପାରିବା। ତାଦ୍ୱାରା ଆମର ଯେଉଁ ମୃତ୍ୟୁ ଆଉ ଅକ୍ଷମତା ଯେମିତି ଆମର ସମାଜ ପାଇଁ ଗୋଟେ ବୋଝ ବା ପ୍ରଗତିରେ ବାଧା ସୃଷ୍ଟି କରୁଛି, ତାକୁ ଅଟକାଇ ପାରିବା। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଏ ଯେଉଁ ଷ୍ଟ୍ରୋକ୍ ସମ୍ପର୍କରେ ଆମେ ବିଶଦ ଭାବରେ ଆଜି ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା, ଯିଏକି ସମ୍ପୂର୍ଣ୍ଣ ଭାବରେ ତାର କ'ଣ କାରଣ ରହିଛି, କ'ଣ ଟାଇପ୍ସ ରହିଛି, କେଉଁ ରିସ୍କ ଫ୍ୟାକ୍ଟର୍ସ ଯୋଗୁଁ ଏଇ ଷ୍ଟ୍ରୋକ୍ଟା ଆମର ହେଉଛି, ଷ୍ଟ୍ରୋକ୍ ପରେ କେମିତି ତାକୁ ମ୍ୟାନେଜମେଣ୍ଟ କରିପାରିବା ଆଉ ଷ୍ଟ୍ରୋକ୍କୁ କେମିତି, ବଡ଼ କଥା ହେଲା, ପ୍ରିଭେଣ୍ଟ କରିପାରିବା, ତା ସମ୍ପର୍କରେ ସବିଶେଷ ତଥ୍ୟ ଦେଲେ। ହୁଏତ ଦର୍ଶକମାନେ ୟାକୁ ଦେଖିବେ ଆଉ ନିଜର ପାଖ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା ଅଛି ତାକୁ କେମିତି କଣ୍ଟ୍ରୋଲ କରିପାରିବେ। ଧନ୍ୟବାଦ ଆଜ୍ଞା।